ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ welcome. ଆଜି ମୁଁ ମୋ ଶାଶୁଘରକୁ ଯାଉଛି। ତ ସମସ୍ତଙ୍କ ମନ ବହୁତ ଦୁଃଖ ଅଛି ପୁଅକୁ ଛାଡ଼ିବା ପାଇଁ, କାରଣ ଜନ୍ମଠୁ ଆସିକି 4 ମାସ ହେଇଗଲାଣି ସେ ଏଇଠି ଅଛି। ତ ତାକୁ ଛାଡ଼ିବା ପାଇଁ ସମସ୍ତଙ୍କ ମନ ବହୁତ କଷ୍ଟ ହେଉଛି। କ'ଣ କରିବା, ଝିଅମାନଙ୍କ ଲାଇଫ୍ ତ ଏମିତି, ଯିବାକୁ ପଡ଼ିବ, ଆଉ କ'ଣ କରାଯିବ। ମୁଁ ଏବେ ଗାଧେଇକି ଆସିକି ଖାଇକି ରେଡ଼ି ହେଇଯିବି, ପୁଅକୁ ବି ରେଡ଼ି କରିଦେବି। ଏଠି ମୁଁ ମୋର ଜିନିଷ ସବୁ ପ୍ୟାକ୍ କରିସାରିଲିଣି। ପୁଅର ଲୁଗାପଟା, ତା ଦୋଳି, ତାର ଖାଇବା ଜିନିଷ, ତାର ଡାଇପର୍ ସବୁ ପ୍ୟାକ୍ ହେଇସାରିଲାଣି। ବାପା ଯାଇଛନ୍ତି ମାର୍କେଟ। ଆମ୍ବ ଏଇଟା ଦେଖନ୍ତୁ, ଆମ୍ବ, ମିଠା କଦଳୀ, ସେଉ ବାପା ଏଇଟା ସବୁ ନେଇକି ଆସିଛନ୍ତି। ଏବେ ଗାଡ଼ି ଆସିକି ପହଞ୍ଚିଗଲାଣି, ଜିନିଷ ସବୁ ଲୋଡ଼ିଂ ହେଉଛି, ଯିବା ଟାଇମ୍ ଆସିଗଲା। ମୋ ସହିତ ମୋ ଜେଜେମା, ମା, ବାପା ମୋତେ ନେବେ ଛାଡ଼ିବା ପାଇଁ। ହଁ, ଗାଡ଼ି ଆସିଗଲାଣି।
ଯାଉଛୁ।
ଏ ଝିଅ, ପୁଅକୁ ଜୁହାର ମାରିଲୁ?
ନଙ୍ଗି ବାୟା ହେଇଯାଉଛି।
କିଏ ତମ ଠାକୁର ତ।
ବାୟା ହେଇଯାଉଛି, ବାୟା। କଣ?
ହଁ, ଚାଲ।
ଗାଡ଼ି ଚଲେଇଲେ ଗରମ ମାମୁକୁ ବାଏ।
ଇଆଡ଼େ ଯିବଲୋ, ଖେଳିବଲୋ।
ଏଇ ନେ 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 ନେ।
ହଁ, ହେଲା।
ଖାଇଲା, ଖାଇଲା, ଡ୍ରେସ୍ ଖାଇଲା, ଡ୍ରେସ୍ ଖାଇଲା। ଚୋରଟା। ଗଲା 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 ମାମୁଙ୍କ।